ଏରିଆ 51 କ'ଣ, ଯାହା ବିଷୟରେ ଶୁଣିଲେ ଆପଣ ବି ହେବେ ଚକିତ। ଯେଉଁଠି ଏଲିଏନ୍ସ ରହୁଥିବା ନେଇ ହେଉଛି ଦାବି। ଏରିଆକୁ ନେଇ ହେଉଛି ଅନେକ ଗୁଜବ ଓ ଅଜବ ପ୍ରଚାର। ଦୁନିଆରେ ଏପରି ଅନେକ ଅଜବ ସ୍ଥାନ ଅଛି, ଯାହା ବିଷୟରେ ଦୀର୍ଘ ଦିନ ଧରି ଅନେକ କଥା ଚର୍ଚ୍ଚା ହେଉଛି। ଏଗୁଡ଼ିକ ମଧ୍ୟରୁ କିଛି ସତ ଆଉ କିଛି ଗୁଜବ ମଧ୍ୟ ହେଉଛି। ଏପରି ଗୋଟିଏ ସ୍ଥାନ ଆମେରିକାରେ ରହିଛି, ଯାହାକୁ ଆମେରିକାର ଏରିଆ 51 କୁହାଯାଏ। ଯଦିଓ ଏହା ଏକ ବାୟୁସେନା ବେସ୍, କିନ୍ତୁ ଲୋକମାନେ ଦାବି କରନ୍ତି ଯେ ଏଠାରେ ଆମେରିକାର ଏଲିୟନ୍ସମାନଙ୍କୁ ଧରି ସେମାନଙ୍କୁ ବନ୍ଦୀ କରି ଏହା ଉପରେ ଗବେଷଣା କରାଯାଉଛି। ତେବେ ପ୍ରକୃତରେ ଏରିଆ 51 କ'ଣ, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆମେରିକାର ନେଭାଡା ମରୁଭୂମି ମଧ୍ୟରେ ଅବସ୍ଥିତ ଏହି ଏୟାରଫୋର୍ସ ବେସ୍ ଦୀର୍ଘଦିନ ଧରି ଏହା ଚର୍ଚ୍ଚାରେ ରହିଆସିଛି। ଅନେକ ଗୁଜବ ଓ ଅଜବ ଦାବି ମଧ୍ୟ ସାମ୍ନାକୁ ଆସୁଛି। ଏହାର ନାମ ଏରିଆ 51। ମାନଚିତ୍ରରେ ଏହି ସ୍ଥାନ ବି ଦର୍ଶାଯାଇଛି। ଏହି ସ୍ଥାନଟି ଆମେରିକାର ବାୟୁସେନା ଦ୍ୱାରା ତାଲିମ ପରିସର ଭାବେ ବ୍ୟବହୃତ ହୁଏ। ଲୋକମାନେ ଦାବି କରନ୍ତି ଯେ ଏଠାରେ ଏଲିଏନ୍ସ ଅଛନ୍ତି। ଆମେରିକାର ସେନା ଏବଂ ନାସା ଏହି ସ୍ଥାନରେ ଏଲିଏନ୍ସ ଏବଂ ସେମାନଙ୍କର ସ୍ପେସ୍ ଜାହାଜକୁ କାବୁ କରି କାରାଗାରରେ ରଖିଛି। ଏହି ସ୍ଥାନକୁ ସାଧାରଣ ନାଗରିକଙ୍କ ଗସ୍ତ ଉପରେ ଏକ ନିଷିଦ୍ଧାଦେଶ ଜାରି ରହିଛି। ସେଠାରେ 24 ଘଣ୍ଟିଆ ନଜର ରହିଛି ଏବଂ ଲୋକଙ୍କୁ ଘଉଡ଼ାଇବା ପାଇଁ ଗାର୍ଡ ମଧ୍ୟ ନିଯୁକ୍ତି କରାଯାଇଛି। ଏହି ଅଞ୍ଚଳ ଉପରେ ବିମାନ ଉଡ଼ାଣ ଉପରେ ମଧ୍ୟ ନିଷିଦ୍ଧାଦେଶ ରହିଛି। ତଥାପି ବର୍ତ୍ତମାନ ଏହି ସାଇଟ୍ ମାନଚିତ୍ରରେ ଦେଖିବାକୁ ମିଳୁଛି। ଏଠାକାର ରନୱେ 12,000 ଫୁଟ ଲମ୍ବ ବୋଲି କୁହାଯାଏ। ଆମେରିକାର ସେନା କୁହନ୍ତି, ଏଠାରେ ଅସ୍ତ୍ରଶସ୍ତ୍ର ପରୀକ୍ଷା ଏବଂ ଉନ୍ନତ ତାଲିମ ଦିଆଯାଏ। ଆମେରିକା ଅସ୍ତ୍ରଶସ୍ତ୍ର ପରୀକ୍ଷା କରିବାକୁ ଥିବାବେଳେ ଆମେରିକା ଏବଂ ରୁଷିଆ ମଧ୍ୟରେ ଶୀତଳ ଯୁଦ୍ଧ ସମୟରେ ଏହି ସ୍ଥାନ ଆରମ୍ଭ ହୋଇଥିଲା। ଲୋକମାନେ କୁହନ୍ତି, ଏହି ସ୍ଥାନ 1955ରୁ ନିର୍ମିତ ହୋଇଥିଲା, କିନ୍ତୁ ସିଆଇଏ ଆନୁଷ୍ଠାନିକ ଭାବରେ 2013ରେ ଏହାକୁ ସ୍ୱୀକୃତି ଦେଇଥିଲା। ଏହାକୁ କାହିଁକି ଏରିଆ 51 ବୋଲି କୁହାଯାଏ, ଆମେରିକା ସରକାର ଏହା ବିଷୟରେ କୌଣସି କଥା ପ୍ରକାଶ କରିନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, 1947ରେ ନ୍ୟୁ ମେକ୍ସିକୋରେ ଏକ ଏଲିୟନ୍ସ ବିମାନ ଖସି ପଡ଼ିଥିଲା, ଯାହାର ଏଲିୟନ୍ ପାଇଲଟ ଏବଂ ବିମାନକୁ କାବୁ କରାଯାଇ ଏଠାରେ ରଖାଯାଇଥିଲା। ଅନେକ ଲୋକ ଏହା ମଧ୍ୟ କହିଛନ୍ତି ଯେ ଏଲିୟନ୍ ମାନେ ପ୍ରାୟତଃ ଏଠାରେ ଉଡ଼ୁଥିବାର ଦେଖାଯାଏ। ଅନେକ ଲୋକ ଏହା ମଧ୍ୟ କହୁଛନ୍ତି, ଏଠାରେ ଏଲିୟନ୍ସକୁ ବନ୍ଦୀ କରି ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।